ନମସ୍କାର, ଫିଟ୍ର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ବର୍ତ୍ତମାନ ପାଗ ଯେଭଳି ବଦଳି ଚାଲିଛି, ବିଶେଷ କରି ଛୋଟ ପିଲାମାନେ ସେମାନେ ଟିକେ ପାଗ ସହିତ ଖାପ ଖୁଆଇ ଚଳିପାରୁନାହାନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି। ତେବେ ଏଭଳି ସ୍ଥିତିରେ ପିଲାମାନଙ୍କୁ କେମିତି ବଦଳୁଥିବା ପାଗ ସହିତ ସେମାନଙ୍କୁ କେମିତି ଥଣ୍ଡାରୁ ରକ୍ଷା କରାଯାଇପାରିବ, ସେମାନଙ୍କୁ ବିଭିନ୍ନ ସଂକ୍ରମଣରୁ କିପରି ରକ୍ଷା କରାଯାଇପାରିବ, ଆଜି କାର୍ଯ୍ୟକ୍ରମରେ ଆମେ ସେ ନେଇ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ବିଭୁଦତ୍ତ ଦାସ, ଶିଶୁ ରୋଗ ବିଶେଷଜ୍ଞ, ଯିଏ ଏନେଇ ଅନେକ ପ୍ରଶ୍ନର ଆଲୋଚନା କରିବେ। ଆପଣମାନଙ୍କ ପ୍ରଶ୍ନ ପଚାରିପାରିବେ, ଆପଣ ସିଧାସଳଖ ତାଙ୍କୁ କଥା ହେଇପାରିବେ। ଆପଣ ମନରେ ଯାହା ବି ପ୍ରଶ୍ନ ଅଛି ଆପଣ ସିଧାସଳଖ ପଚାରିପାରିବେ, ତାର ଉତ୍ତର ମଧ୍ୟ ସାର୍ ରଖିବେ। ସାର୍, ଆପଣ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ତେବେ ପ୍ରଥମେ ଜାଣିବା ପାଇଁ ଚାହିଁବି, ଏବେ ଯେଉଁ ପରିବର୍ତ୍ତନ ହେଉଛି, ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଉଛି, ସେଥିରେ ପିଲାମାନେ ମୁଖ୍ୟତଃ ଥଣ୍ଡା କାଶରେ ବେଶୀ ଏଫେକ୍ଟେଡ୍ ହେଉଛନ୍ତି, ପୀଡ଼ିତ ହେଉଛନ୍ତି। ତେବେ ଏହାକୁ ନିଦାନ କରିବା ପାଇଁ ଏମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି ନା ଆମେ କ'ଣ କରିପାରିବା ତା ଉପରେ?
ଦେଖନ୍ତୁ, ପାଗ ତ ସବୁବେଳେ ବଦଳିବ। ବର୍ଷା ଆସିବ, ତାପରେ ଖରା ଆସିବ, ତାପରେ ପୁଣି ଶୀତ ଆସିବ। ତ ସେଟା ତ ଆମ ହାତରେ ନାହିଁ। ଆମ ହାତରେ ଅଛି ଆମେ କେମିତି ଆମ ଶିଶୁମାନଙ୍କୁ ଏଇ ବଦଳୁଥିବା ପାଗରୁ ବଞ୍ଚାଇ ପାରିବା, ରୋଗ ଥଣ୍ଡା କାଶ ନିମୋନିଆ ଆଦିଠୁ ବଞ୍ଚାଇ ପାରିବା। ଏଥିରୁ ଗୋଟିଏ ମୁଖ୍ୟ ଜିନିଷ ଆସେ ଯେ ଛୋଟ ଛୁଆଙ୍କ ଯେଉଁଟା ଆମେ କରୁ ରୋଗ ପ୍ରତିକାରକ ଶକ୍ତି, ଇମ୍ୟୁନିଟି ଯେଉଁ ଜିନିଷକୁ ଆମେ କହୁ, ସେଇ ଜିନିଷଟି ଆମେ ବଢ଼ାଇ ପାରିଲେ ଏସବୁ ଜିନିଷର ସମାଧାନ ହେଇପାରିବ। କାରଣ ଆଣ୍ଟିବାୟୋଟିକ୍ସ ଆସିବା ପୂର୍ବରୁ ମଧ୍ୟ ରୋଗ ହେଉଥିଲା ଛୁଆମାନଙ୍କୁ, ସେମାନେ ମଧ୍ୟ ଭଲ ହେଇଯାଉଥିଲେ। ତ ମୁଁ ଆପଣଙ୍କୁ କହିବି ଯେ ପ୍ରଥମ ଥର ଗୋଟେ ଦୁଇଟି ଆସ୍ପେକ୍ଟ ଅଛି ଗୋଟେ ଛୋଟ ଛୁଆକୁ ଥଣ୍ଡା କାଶରୁ ବଞ୍ଚିବା ପାଇଁ। ଗୋଟେ ହେଉଛି ତାର ଖାଦ୍ୟ, ସେ ଏକ୍ସରସାଇଜ କ'ଣ କରୁଛି, ଖାଦ୍ୟ କ'ଣ ଖାଉଛି। ଦ୍ୱିତୀୟତଃ ହେଉଛି ଭ୍ୟାକ୍ସିନେସନ୍, କ'ଣ କ'ଣ ଆମ ପାଖରେ ସୁବିଧା ଅଛି ସେଇଟା ନେବା ପାଇଁ। ତେଣୁ ବଡ଼ିର ଇମ୍ୟୁନିଟିକି ବଢ଼ାଇବା ପାଇଁ ଦୁଇ ପ୍ରକାର ଏଇଟା ଆପଣ ଉପାୟ ଅଛି। ଯେଉଁଟା ଆମେ ଘରେ କରିପାରିବା ସେଇଟା ହେଉଛି ଖାଦ୍ୟ, ଏକ୍ସରସାଇଜ, ଆଣ୍ଡ ଯେଉଁଟା ଆମେ ଡକ୍ଟର ପାଖରେ କରିପାରିବା ସେଇଟା ହେଉଛି କିଛିଟି ରୋଗର ଭ୍ୟାକ୍ସିନେସନ୍, ସେ ଟୀକାକରଣ, ସେତିକି କଲେ ହେଇଯିବ।
ତ ଯେମିତି ଆପଣ କହିଲେ ଆଣ୍ଟିବାୟୋଟିକ୍ସ କଥା କହିଲେ ଆପଣ, ଆଣ୍ଟିବାୟୋଟିକ୍ସ କିଛି ଘରୋଇ ଆଣ୍ଟିବାୟୋଟିକ୍ସ ବି ଅଛି ଯେଉଁଟା ପ୍ରାକୃତିକ ଉପାୟରେ ଆମେ କରିପାରିବା ଏବଂ କିଛି ଭ୍ୟାକ୍ସିନ୍ସ ମାଧ୍ୟମରେ ମଧ୍ୟ ଅଛି। ତେବେ ଆଣ୍ଟିବାୟୋଟିକ୍ସର ଆବଶ୍ୟକତା କେତେ ରହିଛି ବର୍ତ୍ତମାନ ସମୟରେ? ନିଶ୍ଚିତ ଭାବେ ଏଠି ସାର୍ ଆପଣ ଗୋଟେ ଭଲ କଥା କହିଲେ ଯେ ଆମେ ନିଜେ ଯାଇକି ମଧ୍ୟ ନିଜ ଆଡ଼ୁ ଯାଇକି ଦୋକାନରେ କହିକି ନେଇ ଆସୁଛୁ। ତ ତେବେ ଏଇଟା କେତେ ଦୂର ଠିକ୍ ଛୋଟ ପିଲାଙ୍କ ପାଇଁ ବିଶେଷ କରି? ଆମେମାନେ ନିଜେ ଯାଇ ମେଡିସିନ ଷ୍ଟୋରରେ କହୁଛୁ ଆଣ୍ଟି କ'ଣ ଗୋଟେ ଦେଇଦିଅ, କ'ଣ ଗୋଟେ ଦେଇଦିଅ, ଏଇଟା ଏକ୍ଜାକ୍ଟଲି କେତେ ଦୂର ଠିକ୍ ଉଚିତ?
ଏଇଟା ତ ବିଲକୁଲ ଉଚିତ ନୁହେଁ, because ଏଇ ଅଭ୍ୟାସ ଯୋଗୁଁ ଆମ ପାଇଁ ବର୍ତ୍ତମାନ ଏମିତିଆ ବ୍ୟାକ୍ଟେରିଆ ମାନେ ସବୁ ଆମେ ଦେଖୁଛୁ ହସ୍ପିଟାଲରେ ଯେଉଁମାନଙ୍କୁ କୌଣସି ଆଣ୍ଟିବାୟୋଟିକ୍ କାମ କରୁନି। ଯେହେତୁ ଆମ ମାନେ ଆଣ୍ଟିବାୟୋଟିକ୍ ଆମେ କମନ୍ ମେଡ଼ିସିନ ଭଳି ଖାଉଛୁ। ତେଣୁ ଏଇଟା ଏବଂ ସବୁ ଆଣ୍ଟିବାୟୋଟିକ୍ର କିଛିଟା ସାଇଡ଼୍ ଇଫେକ୍ଟସ୍ ଥାଏ, କିଛିଟା ମାଇନର ସାଇଡ଼୍ ଇଫେକ୍ଟସ୍ ଥାଏ, କିଛିଟା ମେଜର ସାଇଡ଼୍ ଇଫେକ୍ଟସ୍ ଥାଏ। ତେଣୁ ଏ ମେଜର ସାଇଡ଼୍ ଇଫେକ୍ଟସ୍ ଗୁଡ଼ାକୁ ରେୟାର ହୁଏ, କିନ୍ତୁ ହେଲେ ମଧ୍ୟ ଅସୁବିଧା ଥାଏ। ତେଣୁ ସେଇଥିପାଇଁ ଆମେ ଆଭଏଡ଼ କରିବା କଥା ନିଜେ ଯାଇକି ଆଣ୍ଟିବାୟୋଟିକ୍ କିଣିବା, କିମ୍ବା ସବୁ ଥଣ୍ଡା କାଶରେ ଆଣ୍ଟିବାୟୋଟିକ୍ସ ଦରକାର ପଡ଼େ ନାହିଁ।
ସାର୍, ଆମ ସହିତ ଜଣେ କଲର ବର୍ତ୍ତମାନ ଯୋଡ଼ି ଯାଇଛନ୍ତି ଭୁବନେଶ୍ୱରରୁ ରଞ୍ଜନ। ରଞ୍ଜନ, ପଚାରନ୍ତୁ ଆପଣଙ୍କର କ'ଣ ପ୍ରଶ୍ନ ଅଛି?
ସାର୍ ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, ଏ ପୁଅକୁ 6+।
ଆଜ୍ଞା।
ସବୁବେଳେ ଥଣ୍ଡା ଟିକେ ଲାଗି ରହୁଛି, ପ୍ଲସ୍ ଛିଙ୍କ ଫିଙ୍କ ରହୁଛି, ଆଉ କାଶ ବି ମଝିରେ ମଝିରେ ସାର୍ ହୁଏ, କଫ ବି ପଡ଼େ।
ଆଚ୍ଛା, ଗୋଟେ ପିଲାକୁ 6 ଥରରୁ 8 ଥର ବର୍ଷରେ ଯଦି ଥଣ୍ଡା କାଶ ହେଉଛି, ସେଟା ଆମ ପାଇଁ ଗୋଟେ ନର୍ମାଲ ଜିନିଷ। ସେଟା ଭଗବାନ ମଧ୍ୟ ତିଆରି କରିଛନ୍ତି ତା ସ୍ୱତନ୍ତ୍ର ନିୟ ରୋଗ ପ୍ରତିକାର ଶକ୍ତି ବଢ଼େଇବା ପାଇଁ। ଆଉ ଆପଣ ଯଦି ଟିକେ ଥଣ୍ଡା କାଶ ହେଉଛି, ଏଇଟା ଯେତେ ଯେତେ ଛୁଆ ବଡ଼ ହେଇଯିବ, ଏଇଟା ଭଲ ହେଇଯିବ। ଯଦି ବହୁତ ଜ୍ୱର ହେଉଛି, ଥଣ୍ଡା କାଶ ହେଇକି ବହୁତ ଜ୍ୱର ହେଇଗଲାଣି ପିଲାକୁ, ତାହେଲେ ଆପଣ ତା ହସ୍ପିଟାଲ ନେଇ ଡକ୍ଟର ପାଖକୁ ନେଇକି ଯାଆନ୍ତୁ। ନହେଲେ ସାଧାରଣତଃ ଅଳ୍ପ କିଛି ଜ୍ୱର ପାଇଁ ଆପଣ ଘରେ ବ୍ୟବସ୍ଥାରେ ବି ପାରାସିଟାମଲ୍ ଦେଇପାରିବେ, ସେଥିରୁ ଠିକ୍ ହେଇପାରିବ। ବାରମ୍ବାର ଆଣ୍ଟିବାୟୋଟିକ୍ସ ଦେବାର ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବେ ରଞ୍ଜନ ତାଙ୍କ ପ୍ରଶ୍ନର ଉତ୍ତର ପାଇଛନ୍ତି, ବାରମ୍ବାର ଆଣ୍ଟିବାୟୋଟିକ୍ସ ଦେବାର ଆବଶ୍ୟକତା ନାହିଁ। ତେବେ ଏଠି ଆପଣ ଯେଉଁ କଥାଟି କହିଲେ ଘରେ ମଧ୍ୟ ଆମର ଆଣ୍ଟିବାୟୋଟିକ୍ସ କିଛି ରହୁଛି, ତାମାନେ ମୁଖ୍ୟ କଥା ହେଲା ଖାଇବା ଡାଏଟ୍ ଉପରେ ଗୋଟେ ବଡ଼ କଥା। ତ ଏମିତି କିଛି ନ୍ୟୁବର୍ନ ବେବି ଯେଉଁମାନେ ନବଜାତ ଶିଶୁ, ସେମାନଙ୍କର ଡାଏଟ୍ରେ କିଛି କ'ଣ କେମିତି କରାଯାଇପାରିବ?
ଆଜ୍ଞା, ମୋତେ ଭଲ ଲାଗିଲା ଆପଣ ଏ ପ୍ରଶ୍ନଟି ଉଠେଇଲେ, କାହିଁକିନା ଆମ ବଡ଼ିର ଇମ୍ୟୁନିଟି ତିଆରି ହୁଏ ପ୍ରଥମ ଦିନରୁ, ଯେତେବେଳେ ଆମେ ମାରୁ ବାହାରକୁ ଆସିଥାଉ।
ତ ପ୍ରଥମ ଆମେ 6 ମାସ ପର୍ଯ୍ୟନ୍ତ କେବଳ ମାଆର କ୍ଷୀର ଦେବା। ଏଇଟା ବର୍ତ୍ତମାନ ଆଜିକାଲି ଆମେ ଦେଖୁଛୁ ଯେ ସମାଜରେ ଏଇ ଜିନିଷର ଏଇ ପ୍ରାକ୍ଟିସଟି କମି କମି ଆସୁଛି, କାହିଁକି ନା ଲୋକମାନେ ଆଇଦର ଡରି ଯାଉଛନ୍ତି, ତାଙ୍କ ଶିଶୁକୁ ଖାଦ୍ୟ ବୋଧେ ସଫିସିଏଣ୍ଟ ହେଉନି, ସେଥିପାଇଁ ସେମାନେ ପଳେଇ ଆସୁଛନ୍ତି କ୍ଷୀର ପାଉଡ଼ର ବାଲା କ୍ଷୀର ଦେବା ପାଇଁ। କିନ୍ତୁ ମୁଁ ଏଇଟା କହିବି, ସବୁ ମାଆମାନଙ୍କୁ ଗୋଟେ ଅନୁରୋଧ କରିବି ଯେ ଭଗବାନ ସମସ୍ତଙ୍କୁ ଦେଇଛନ୍ତି, ସବୁ ପ୍ରକାର ଜୀବଜନ୍ତୁକୁ ମା କ୍ଷୀର ଦେଇଛନ୍ତି, ତେଣୁ ମଣିଷକୁ ମଧ୍ୟ ନିଶ୍ଚୟ ଦେଇଥିବେ। ଅଳ୍ପ ଟିକେ ଚେଷ୍ଟା କଲେ ପ୍ରଥମ 6 ମାସ ଯଦି ଆପଣ ଗୋଟେ ଶିଶୁକୁ କେବଳ ମାଆର କ୍ଷୀର ଦେଉଛନ୍ତି ଆଉ ଅନ୍ୟ ଗୋଟେ ଶିଶୁକୁ ଆପଣ ଅନ୍ୟାନ୍ୟ ଖାଦ୍ୟ ଦେଉଛନ୍ତି, ତାଙ୍କ ଇମ୍ୟୁନିଟିରେ ଡେଫିନେଟ୍ ଡିଫରେନ୍ସ ଗୋଟେ ଆସିବ। ତେଣୁ ଯେହେତୁ ଆମେ 6 ମାସ ମା କ୍ଷୀରଟା ଦେଲୁ, ମା ଦେହରୁ ବହୁତ ଗୁଡ଼ାଏ ଆଣ୍ଟିବଡି ଯେଉଁଟାକି ରୋଗ ପ୍ରତିକାର ଶକ୍ତି ବଢ଼ାଏ, ସେଇଟା ଶିଶୁ ଦେହକୁ ପଳାଏ। ତ ସେଇ ଯୋଗୁଁ ଶିଶୁର ପ୍ରଥମ ଇମ୍ୟୁନିଟିଟା ବହୁତ ଭଲ ହୁଏ, ସେଇଟା ପ୍ରଥମ। ତାପରେ ଯେତେ ଯେତେ ଆପଣ ବଢ଼େଇକି ଯିବେ, ଛୁଆମାନଙ୍କୁ ବିଭିନ୍ନ ପ୍ରକାର କେବଳ ପ୍ୟାକେଟ୍ ଫୁଡ଼୍ସ ନ ଦେଇକି ବିଭିନ୍ନ ପ୍ରକାର ନ୍ୟାଚୁରାଲ୍ ଫୁଡ଼୍ସ ଆମର ଦେଲେ, କାରଣ ଆପଣଙ୍କର ଯଦି କହିବାକୁ ଗଲେ ଆମ ତୁଳସୀ ପତ୍ରରୁ ଆରମ୍ଭ କରିକି ହଳଦୀ ପର୍ଯ୍ୟନ୍ତ ସବୁଥିରେ ରୋଗ ପ୍ରତିକାରକ ଶକ୍ତି ଅଛି। ତ ସେଇ ଜିନିଷ ଗୁଡ଼ା ଆମର ଭାଗ୍ୟତା, ଆମେ ଏତେ ସୌଭାଗ୍ୟ ଯେ ଆମେ ଓଡ଼ିଶାରେ ଅଛୁ ଯେ ଆମେ ଏଇ ଜିନିଷ ଗୁଡ଼ା ଆମ ନୀତିଦିନିଆ ଖାଦ୍ୟରେ ଆସୁଛି। ହଳଦୀ ପଡ଼ୁଛି ଆମ ଖାଦ୍ୟରେ, ତୁଳସୀ ପତ୍ର ଘରେ ଘରେ ଅଛି। ଏଇ ଜିନିଷ ଗୁଡ଼ିକୁ ଯଦି ଆମେ ନୀତିଦିନିଆ ହ୍ୟାବିଟ୍ରେ ଆଣିବା ଖାଦ୍ୟରେ, ତେଣୁ ଏଇ ଜିନିଷ ଆମର ନିଜ ରୋଗ ପ୍ରତିକାର ଶକ୍ତି ଶିଶୁଟିର ଛୁଆଟି ବେଳରୁ ହେଇଯିବ।
ନିଶ୍ଚୟ ମା କ୍ଷୀର ନିତ୍ୟାନ୍ତ ଆବଶ୍ୟକ ଏବଂ ଘରେଲୁ ଉପଚାର ଯେଉଁଟା ଆମେ କହୁଛନ୍ତି, ଘରୋଇ ବ୍ୟବସ୍ଥା। ଆମ ସହିତ ବର୍ତ୍ତମାନ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଯାଜପୁରରୁ ତୃପ୍ତି। ପଚାରନ୍ତୁ ତୃପ୍ତି, ଆପଣଙ୍କର କ'ଣ ପ୍ରଶ୍ନ ଅଛି?
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ଝିଅକୁ 8 ବର୍ଷ ହେଲାଣି।
ଆଜ୍ଞା।
କିନ୍ତୁ ସବୁବେଳେ ଥଣ୍ଡା ତାକୁ ଲାଗି ରହୁଛି। ମୁଁ ତାକୁ ସେଟ୍ରିଜିନ୍ 2-3 ମାସ ଡକ୍ଟର ଲେଖନ୍ତି, 2-3 ମାସ ସେଟ୍ରିଜିନ୍ ଦିଏ, ଲିଭୋସେଟ୍ରିଜିନ୍। ତ ସେଟ୍ରିଜିନ୍ ବନ୍ଦ କରିଦେଲେ ପୁଣି ଯୋଉ କଥାକୁ ସେଇ କଥା।
ଆଜ୍ଞା, ତ ମା ଦେଖନ୍ତୁ, ଯଦି ଆପଣଙ୍କର ଛୁଆର ସେଟ୍ରିଜିନ୍ରେ ଭଲ ରହୁଛି ଏବଂ ଆପଣଙ୍କର ସେଟ୍ରିଜିନ୍ ବନ୍ଦ କରିଦେଲା ବେଳକୁ ଥଣ୍ଡା ରହୁଛି, କେବଳ ଥଣ୍ଡାଟା ଇନଫେକ୍ସନ୍ ପାଇଁ ନୁହେଁ ନା, ଆଲର୍ଜି ମଧ୍ୟ ବହୁତ ବଡ଼ ଗୋଟେ ଜିନିଷ। ଯଦି ଆପଣ କେବେ ଚେଷ୍ଟା କରନ୍ତୁ ବାତାବରଣ ଚେଞ୍ଜ କରିବାକୁ, ଆଇଦର ସେଇ ଆପଣଙ୍କ ଘର ଚାରିପଟେ ବାତାବରଣରୁ ତାକୁ କୌଣସି ଜିନିଷରୁ ଆଲର୍ଜି ହେଉଥିବ, ସେଥିପାଇଁ ସେଟ୍ରିଜିନ୍ ଦେଲେ ଦବି ଯାଉଛି, ପୁଣି ଛାଡ଼ିଦେଲେ ହେଇଯାଉଛି। ଯଦି ଅନ୍ୟ ବାତାବରଣକୁ ଯାଇକି ଦେଖିବେ ଯେ ଆପଣଙ୍କର ଛୁଆର ଥଣ୍ଡା କାଶ ଛାଡ଼ି ଯାଉଛି, ମାନେ ଜାଣିବେ ଆପଣଙ୍କ ଆଖପାଖରେ କିଛି ଅଛି ଯେଉଁଟା ତାକୁ ଆଲର୍ଜି କରୁଛି। ତେଣୁ ଆପଣ ସେଇ ଚେଷ୍ଟାଟା କରନ୍ତୁ, ଟିକେ ଅନ୍ୟ ବାତାବରଣ ଯାଇକି ଦେଖନ୍ତୁ ଯଦି, କାରଣ ସବୁ ଥଣ୍ଡା କେବଳ ଇନଫେକ୍ସନ୍ ପାଇଁ ନଥାଏ। ଯଦି ଇନଫେକ୍ସନ୍ ଥାନ୍ତା, ବେଶୀ ଦିନ ଥଣ୍ଡା ରହିଲେ ଆଣ୍ଟିବାୟୋଟିକ୍ସ ନିହାତି ଦରକାର ପଡ଼ିଥାନ୍ତା, ଆପଣଙ୍କର କେବଳ ସେଟ୍ରିଜିନ୍ରେ ଭଲ ହେଇଯାଉଛି। ତେଣୁ ମୋଷ୍ଟଲି ଏଇଟା ଆଲର୍ଜି ଥଣ୍ଡା ହିଁ ହେଇଥିବ, ଯେଉଁଟାକି ଟିକେ ବାତାବରଣ ଚେଞ୍ଜ କଲେ।
ଆଜ୍ଞା, ବର୍ତ୍ତମାନ ତାଙ୍କୁ ବାତାବରଣର ପରିବର୍ତ୍ତନ ଆବଶ୍ୟକତା ରହିଛି। ତେବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ ବିଚିତ୍ରାନନ୍ଦ। ବିଚିତ୍ରାନନ୍ଦ, ପଚାରନ୍ତୁ ଆପଣ କ'ଣ ପ୍ରଶ୍ନ ଅଛି?
ସାର୍, ମୋ ପୁଅକୁ 1 ବର୍ଷ 8 ମାସ।
ଆଜ୍ଞା।
କିନ୍ତୁ ସେ ଯେତେବେଳେ ଖାଇସାରୁଛି, ଡେଲି ଗୋଟେ ଥର ଆଉ କିମ୍ବା ଦୁଇଥର ଖାଇସାରିଲା ପରେ ବାନ୍ତି କରୁଛି।
ଆଜ୍ଞା, ଆଜ୍ଞା।
ଖାଇସାରିଲା ପରେ ଠିକ ଏଣ୍ଡ ହେଇଗଲା ବେଳକୁ ଖାଇଲା ବେଳକୁ ଟିକେ କାଶ କରୁଛି ଆଉ ବାନ୍ତି କରୁଛି। ମୁଁ ତାକୁ ପ୍ରାୟ ବହୁତ ଗୁଡେ ଡକ୍ଟର ଦେଖେଇଲେଣି କଟକରେ ଆଉ ଢେଙ୍କାନାଳରେ, କିନ୍ତୁ ସେମାନେ କହୁଛନ୍ତି ସେଇଟା ନର୍ମାଲ, ଆଉ ଆପଣଙ୍କ ଟିକେ ବୟସ ବଢିଗଲେ ପୁଅ ସେଇଟା ଭଲ ହବ। ସାର୍, ତାର କିଛି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ କି କଣ ଆପଣ ଟିକେ କହିପାରିବେ?
ସେଟା ଆପଣଙ୍କ ଛୁଆର ଓଜନ ଉପରେ ନିର୍ଭର କରିବ, କେତେ ଓଜନ ରହୁଛି ତାଙ୍କର?
ବର୍ତ୍ତମାନ ସାର୍ ଅଛି 11 କେଜି।
ହଁ, ଯଦି 11 କେଜି ଅଛି 1 ବର୍ଷ 8 ମାସରେ, ତାହେଲେ ଠିକ୍ଠାକ୍ ଅଛି, ଏମିତି କିଛି ନାହିଁ। ଆପଣଙ୍କର ବହୁତ ନିର୍ଭର କରେ, ଗୋଟେ ରିଫ୍ଲକ୍ସ ବୋଲି ଗୋଟେ ଫିଜିଓଲୋଜିକାଲ ରିଫ୍ଲକ୍ସ ବୋଲି ଛୁଆମାନଙ୍କର ଥାଏ, ଯେଉଁଟାକି ଏଇ ବୟସରେ ଆପଣ ଡାକ୍ତରମାନେ ଠିକ୍ କହିଛନ୍ତି, ଏଇଟା ନର୍ମାଲ ଥାଏ, ଯେଉଁଟାକି ଛୁଆମାନଙ୍କର ଟିକେ ହ୍ୟାବିଟ୍, ଟିକେ ସଲିଡ୍ ଫୁଡ଼୍ ଦେଲେ ସେଇଟା ଧୀରେ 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 ପଳାଏ। ଯେହେତୁ ଆପଣଙ୍କର ଓଜନ ଭଲ ଅଛି, ତେଣୁ ମୋଷ୍ଟଲି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କିଛି ନାହିଁ। ଧୀରେ ଧୀରେ ବୟସ ବଢ଼ିଲେ ଏଇ ପ୍ରୋବ୍ଲେମଟି କିମ୍ବା ଖାଦ୍ୟ ଟିକେ ଚେଞ୍ଜ କରିଦେଲେ, ଲିକ୍ୱିଡ଼ରୁ ସଲିଡ୍ କରିଦେଲେ ଭଲ ହେଇଯିବ।
ବର୍ତ୍ତମାନ ଆମ ସହିତ ଆଉ ଜଣେ ସାର୍ କଲର ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ପ୍ରଭାତ। ପଚାରନ୍ତୁ ପ୍ରଭାତ, କ'ଣ ପ୍ରଶ୍ନ ଅଛି?
ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, ମୋ ଝିଅର ବୟସ 12 ବର୍ଷ।
ଆଜ୍ଞା।
3 ବର୍ଷ ହବ ସାର୍ କୁଣ୍ଡେଇ ହଉଛି, ସେ କୁଣ୍ଡେଇବାଟା ଗଦି ଭଳିଆ ହେଇଯିବ, ଫେର ଅଧଘଣ୍ଟା ବାଦେ କମିଯିବ। ଏଟା ଡକ୍ଟର ଦେଖେଇଥିଲି, ଲିଭୋସେଟ୍ରିଜିନ୍ 0.5 ସେ ଖାଉଛି, ପ୍ରାୟ କୁଣ୍ଡେଇ ହେଲେ ଖାଇଦଉଛି, ଫେର କମି ଯାଉଛି, କିନ୍ତୁ ସେଟା କ୍ଲିୟର ସାର୍ ହଉନି। ଏଇଟା ହଉଛି।
ଆଜ୍ଞା, ଏଇଟା ମଧ୍ୟ ସେଇ ଗୋଟେ ପ୍ରକାର ଆଲର୍ଜି, ଯେଉଁଟାକି ପାଖର ବାତାବରଣ କିମ୍ବା କିଛି ଖାଇବା ଯୋଗୁଁ ରହୁଛି, ତ କିମ୍ବା ବେଳେବେଳେ ନୂଆ ସାବୁନ କିମ୍ବା ନୂଆ କୌଣସି ସେଣ୍ଟ, ପରଫ୍ୟୁମ୍ ଏସବୁ ଜିନିଷରୁ ମଧ୍ୟ ହୁଏ। ସେଇଟା ଟିକେ ଆପଣ ଦେଖିଦେଲେ, ସେ ଜିନିଷ ଆଭଏଡ଼ କରିଦେଲେ ମୋଷ୍ଟଲି ପଳେଇବ। ଆଉ ଟିକେ ଏନଭାୟରମେଣ୍ଟ ବାତାବରଣ ଚେଞ୍ଜ କରିଦେଲେ ମଧ୍ୟ ଏଇଟା ପଳେଇବ। କିଛି ଜଣ ଲୋକଙ୍କର କ୍ରୋନିକ୍ ଆଲର୍ଜି ଥାଏ, କିନ୍ତୁ ସେଇଟା ବୟସ ବଢ଼ିଗଲେ ଧୀରେ ଧୀରେ କମିଯାଏ।
ତେବେ ସାର୍, ଯେମିତି ଆମେ ଅନେକ କଲର ବର୍ତ୍ତମାନ ଆମେ ଯେତିକି କଥା ହେଲେଣି, ଆଲର୍ଜି ଉପରେ ଗୋଟେ କଥା ଆସୁଛି ଅନେକ ଆଲର୍ଜି ଉପରେ। ଏବେ ଗୋଟେ କଥା ଅଛି, ଆମେ ଗୋଟେ କଥା କହନ୍ତି, "ଷଣ୍ଢ ହୁଆ ମଣ୍ଡେ, ରୋଜ ଖାଅ ଅଣ୍ଡେ।" କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ଏଇ ଯେମିତି କିଛି କଲର୍ସ ଆସୁଛନ୍ତି, ଆଲର୍ଜି ଅଛି, ତ ଅଣ୍ଡା ଖାଇଲେ କିଛି ପିଲାଙ୍କ ଭିତରେ ଆଲର୍ଜି ଦେଖାଯାଏ। ତେଣୁ ଅଣ୍ଡାଟା କେତେ ଉପାଦେୟ ପିଲାମାନଙ୍କ ପାଇଁ?
ଅଣ୍ଡାଟା ବହୁତ ଉପାଦେୟ ନିହାତି। ଆଉ ବହୁତ ଫାର୍ଷ୍ଟ କଥା ହେଉଛି, ଆମ ଲୋକମାନ ଆମମାନଙ୍କ ଭିତରେ ଗୋଟେ କଥା ଅଛି ଯେ ଅଣ୍ଡାର କେଶର ଯେଉଁଟା ୟୋକ୍ ପାର୍ଟଟା ଆମେ କହୁ, ୟେଲୋ ପାର୍ଟଟା, ସେଇଟା ଖାଇବା ଉଚିତ ନୁହେଁ। ସେଟା ଆମର ଖାଇବା ଉଚିତ ନୁହେଁ କେତେ, କାରଣ ସେଥିରେ ଟିକେ କୋଲେଷ୍ଟ୍ରଲ୍ ପାର୍ଟ ଅଧିକ ରହୁଛି। କିନ୍ତୁ ପିଲାମାନଙ୍କର ସେଇ କୋଲେଷ୍ଟ୍ରଲ୍ ପାର୍ଟଟି ବହୁତ ଦରକାର, ବ୍ରେନ୍ ଡେଭଲପମେଣ୍ଟ ପାଇଁ ଦରକାର, ପ୍ରାୟ ଭିଟାମିନ୍ ସେଇଥିରେ ହିଁ ଅଛି। ତେଣୁ ଆପଣ କେବଳ ଧଳାଟା ନ ଦେଇକି ଅଣ୍ଡାଟା ପୁରା ଦିଅନ୍ତୁ। ସବୁଦିନ ଦେବା ମଧ୍ୟ ଆବଶ୍ୟକ ଦରକାର, କାରଣ ସେଥିରେ ବହୁତ ପ୍ରୋଟିନ୍ ଅଛି, ଯେଉଁଟା ଗୋଟେ ଅଣ୍ଡାରେ ଯେତିକି ଆପଣ ପ୍ରୋଟିନ୍ ମିଳିଯିବ, ଭାତ ଖାଇଲେ ସେ ତାଠୁ ଅଳ୍ପ ପ୍ରୋଟିନ୍ ମିଳିବ। ତେଣୁ ମୁଁ ଏତିକି କହିବି ଯେ ଆପଣଙ୍କର ଅଣ୍ଡାର ଆଲର୍ଜି ପାଇଁ ଯଦି ଆପଣଙ୍କୁ ଭୟ ଲାଗୁଛି, ଗୋଟେ କଥା ହେଉଛି ଅଣ୍ଡା ଆକ୍ଚୁଆଲ ଆଲର୍ଜିଟି ବହୁତ କମ୍। ଯେଉଁଟା ଅଣ୍ଡା ଆଲର୍ଜି ହେଉଛି କିମ୍ବା ଅନ୍ୟ କୌଣସି ଫୁଡ୍ କଲରିଂ ଏଜେଣ୍ଟ କି କୌଣସି ରଙ୍ଗ ଦିଅନ୍ତି, ଯେଉଁଟାକି ଆମେ ନର୍ମାଲି ଷ୍ଟ୍ରିଟ୍ରେ, ରାସ୍ତାରେ ମିଳେ, ବହୁତ ଖାଦ୍ୟରେ ହେଇପାରେ, କିନ୍ତୁ ଏଇ ଆଲର୍ଜି ଗୁଡ଼ିକ ବହୁତ କମ୍। ଯେହେତୁ ଆମେ ବାହାରେ ଖାଇଲେ ଆଲର୍ଜି ବିଷୟରେ ଭାବୁନୁ, କିନ୍ତୁ ଘରେ ଅଣ୍ଡା ଖାଇଲେ ଆଲର୍ଜି ବିଷୟରେ ଭାବୁଛୁ। ତେଣୁ ମୁଁ କହିବି ଯେ ଆପଣ ଦିଅନ୍ତୁ। ଯଦି ଆପଣ ଦେଖିଲେ ସ୍ପେସିଫିକାଲି ଆପଣ ଛୁଆଙ୍କର ଆଜି ଖାଇଲେ ହେବ, ତାହେଲେ ଆପଣ ଅଣ୍ଡାଟା ଦେବେନି। ନହେଲେ ଆମେ ଆକ୍ଚୁଆଲ କେସ୍ରେ ଅଣ୍ଡା ଆଲର୍ଜି ବହୁତ କମ୍ ପାଉ, ଏତେ କମ୍ ପାଉନା। ଆଉ ସିମିଲାର ଜିନିଷ ଆସେ କ୍ଷୀର ମଧ୍ୟ। ଆମର କୁହାଯାଏ କ୍ଷୀର ଖାଇଲେ ବହୁତ କଫ ହୁଏ ବୋଲି। କିନ୍ତୁ ଏଟା ମଧ୍ୟ ମୁଁ ଆପଣଙ୍କୁ କହିବି ଯେ ଏଇ ଜିନିଷଟା କେବଳ ମୋଷ୍ଟଲି ଓଡ଼ିଶାରେ ହିଁ ଆମେ ଶୁଣିବାକୁ ପାଉ ଯେ କ୍ଷୀର ଖାଇଲେ ହୁଏ କଫ। ଆଣ୍ଡ ବଟ୍ ମିଲ୍କ ଗୋଟେ, କ୍ଷୀର ଗୋଟେ ଏତେ ଦରକାର, ନେସେସରି ଜିନିଷ ବୋନ୍ ଗ୍ରୋଥ୍ ପାଇଁ, ହାଇଟ୍ ପାଇଁ, ୱେଟ୍ ପାଇଁ, ଯେ ଆମେ କ୍ଷୀରଟାକୁ ଆଭଏଡ଼ କରିବା ଉଚିତ ନୁହେଁ। ଯଦି ଆପଣଙ୍କର କିଛିଟା ପିଲା ଅଛନ୍ତି, ବହୁତ ରେୟାରଲି, ଯଦି କ୍ଷୀର ପିଇଲେ ତାଙ୍କୁ ବାରମ୍ବାର ହେଉଛି, ସେଇ ଛୁଆମାନେ ଆଭଏଡ଼ କରନ୍ତୁ, ଅନ୍ୟମାନେ କରିବା କଥା।
ପିଇପାରିବେ, ନର୍ମାଲି ପିଇପାରିବେ।
ଆରାମସେ।
ସାର୍, ଏବେ ଆଉ ଗୋଟେ କଥା ଆସୁଛି ଯେ ପାଣିପାଗ ବଦଳିଲା ବେଳେ ପିଲାଙ୍କୁ ବିଭିନ୍ନ ପ୍ରକାର ରୋଗ ବେଶୀ, ଯଥା ନିମୋନିଆ ହେଉଛି, ସ୍ୱାଇନ୍ ଫ୍ଲୁ ଭଳି ଏମିତି କିଛି ରୋଗ ତାଙ୍କୁ ଆକ୍ରମଣ କରୁଛି। ତ ୟା ପାଇଁ କିଛି ଭ୍ୟାକ୍ସିନ୍ କ'ଣ ଏମିତି ଅଛି, ତାଙ୍କୁ ଦେଇପାରିବା ଆମେ?
ଭ୍ୟାକ୍ସିନେସନ୍ସ ଅଛି, ନିମୋନିଆ ଭ୍ୟାକ୍ସିନେସନ୍ସ ଅଛି, ସ୍ୱାଇନ୍ ଫ୍ଲୁର ମଧ୍ୟ ଭ୍ୟାକ୍ସିନେସନ୍ ଅଛି। ନିମୋନିଆର ଭ୍ୟାକ୍ସିନେସନ୍ ବହୁତ ସୁଲଭ ମୂଲ୍ୟରେ ଆମକୁ ମିଳେ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ସରେ ଆସିନି, ସେଥିପାଇଁ ଆମେ ଏଇଟା ପ୍ରାଇଭେଟ୍ ମିଳେ, ବଟ୍ ଏଇଟା ୱେଲ୍ ଆଭେଲେବଲ୍ ଅଛି। ଆଣ୍ଡ ନିମୋନିଆ ଭ୍ୟାକ୍ସିନ୍ସ ବହୁତ ଇଫେକ୍ଟିଭ୍ ଇନ୍ the, କାରଣ ନିମୋନିଆ ବହୁତ କେସ୍ରେ ସେଟା କମେଇ ଦିଅନ୍ତି। ହସ୍ପିଟାଲାଇଜେସନ୍, ପେସେଣ୍ଟମାନଙ୍କୁ ଆଡ଼ମିଟ୍ ହେବା ଆମେ ଦେଖୁଛୁ ଧୀରେ ଧୀରେ ନିମୋନିଆ ଭ୍ୟାକ୍ସିନ୍ ଆସିଲା ପରେ କମି ଯାଇଛନ୍ତି ନିମୋନିଆର କେସ୍। ସ୍ୱାଇନ୍ ଫ୍ଲୁ ଗୋଟେ ଭ୍ୟାକ୍ସିନ୍ ଯେଉଁଟାକି ଆଜ୍ଞା ଆପଣ ପ୍ରତିବର୍ଷ ଚେଞ୍ଜ ହେଉଥାଏ। ତେଣୁ ଆମେ ଯେଉଁ 5 ବର୍ଷ ବୟସର ଛୁଆମାନଙ୍କୁ ପ୍ରତିବର୍ଷ ଗୋଟେ ଗୋଟେ ସ୍ୱାଇନ୍ ଫ୍ଲୁର ଭ୍ୟାକ୍ସିନ୍ ଦିଆଯାଏ ଏବଂ ଯେଉଁମାନଙ୍କୁ ଟିକେ ରିସ୍କ କେସ୍ ଥାଏ, ଯେମିତିକି ହାର୍ଟ ଡିଜିଜ୍ ଅଛି କିମ୍ବା ଆସ୍ମା ଅଛି, ସେମାନଙ୍କୁ ମଧ୍ୟ ଆମେ ରେକମେଣ୍ଡ କରୁ ଯେ ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ୍ ପ୍ରତିବର୍ଷ ଦିଅନ୍ତୁ। ଏ ଦୁଇଟି ଭ୍ୟାକ୍ସିନ୍ ବହୁତ ସେଫ୍, ତାର ବେଶୀ ସାଇଡ୍ ଇଫେକ୍ଟସ୍ କିଛି ନାହିଁ।
ସାର୍, ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ଦିଲ୍ଲୀରୁ ସୌମ୍ୟା ଯୋଡ଼ି ହୋଇଛନ୍ତି କଲର। ସୌମ୍ୟା, ପଚାରନ୍ତୁ, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ହ୍ୟାଲୋ ସାର୍, ମୋ ଝିଅ ହେଉଛି 4 ବର୍ଷ 3 ମାସ। ତ ମୁଁ ଏଇଟା ଜାଣିବାକୁ ଚାହୁଁଛି ଯେ ଅଛି ସେ ବେଳେ ବେଳେ କହୁଛି ଯେ ମୋ ପେଟ କଣ ହଉଛି ମାମା, ପେଟ କଣ ହଉଛି। ତାପରେ କିଛି ସମୟ ପରେ ସେ ଠିକ ହେଇଯାଉଛି। ତ ସାର୍, ଏଇଟା କଣ କିଛି ଅସୁବିଧା କି ଆଉ କଣ କରିବାକୁ ପଡିବ ତା ପାଇଁ?
ଏଇଟା ମୋଷ୍ଟ କେସେସରେ ତ ଫଙ୍କସନାଲ ଥାଏ, କିନ୍ତୁ ଏଇଟା ଆମକୁ ଆକ୍ଚୁଆଲି ଦେଖିବାକୁ ପଡ଼ିବ ଛୁଆକୁ। ପେଟ ନ ଦେଖିଲେ ଆମେ ଜାଣିପାରିବୁନୁ। ଏଇଟା ସମ୍ଭବତର ନୁହେଁ ଦେଖିବା, କିନ୍ତୁ ଟିକେ ଦେଖିକି ଆଉ କିଛି ଜଣ ମାନେ ପରୀକ୍ଷା କରିକି ହିଁ ଜଣାପଡ଼ିବ ଯେ କ'ଣ କିଛି ଅସୁବିଧା ଅଛି ନା ନାହିଁ। ତା ତ ଦୂରରୁ କହିବା ସମ୍ଭବପର ହେବନି। କିନ୍ତୁ ଯଦି ଛୁଆର ଗ୍ରୋଥରେ ବେଶୀ କିଛି ପ୍ରୋବ୍ଲେମ୍ ଆସୁନି ଆଉ ଏବଂ ଆପେ ଆପେ ଠିକ୍ ହେଇଯାଉଛି, ତାହେଲେ ମୋଷ୍ଟଲି ଡେଞ୍ଜରସ୍ ନୁହେଁ ବୋଲି ମୁଁ ଭାବୁଛି। ତଥାପି ଆପଣ ନିକଟସ୍ଥ ଡାକ୍ତରଙ୍କୁ ଦେଖାଇ ଦେବାଟା ମୋ ମତରେ ଠିକ୍ ହେବ।
ନିଶ୍ଚୟ, ଯେହେତୁ ପେଟ କଥା ଏମିତି ଦୂରରୁ କହିବାଟା ସମ୍ଭବ ନୁହଁ। ଆଉ ଜଣେ କଲର ମଧ୍ୟ ସହିତ ଯୋଡ଼ି ହୋଇଛନ୍ତି, ଖୋର୍ଦ୍ଧାରୁ ସଙ୍ଗୀତା ଆମ ସହିତ ଯୋଡ଼ି ହୋଇଛନ୍ତି। ସଙ୍ଗୀତା, ପଚାରନ୍ତୁ, କ'ଣ ପ୍ରଶ୍ନ ଅଛି?
ଆଜ୍ଞା ସାର୍, ପ୍ରଣାମ।
ପ୍ରଣାମ, କୁହନ୍ତୁ।
ସାର୍, ଝିଅକୁ 11 ମାସ ଚାଲିଛି, ହେଲେ ତାକୁ ଭୋକ ହଉନି ଆଉ ସେ କିଛି ଯାହା ବି ଖାଇଲେ ବି ଜୀର୍ଣ୍ଣ ହଉନି।
ଆଜ୍ଞା, ତୁମେ ଗୋଟେ ଜିନିଷ ତ ମୁଁ କହିବି ଯେ ପ୍ରଥମ କଥା, ଆପଣ କ'ଣ ଖାଇବାକୁ ଦେଉଛନ୍ତି ତାକୁ?
ଚୁଡ଼ା, ବୁଟ, କାଜୁ ଆଉ ଅମୁଲ ଦିଆ ହଉଛି।
ଆଉ?
ଆଉ କିଛି ଦିଆ ହଉନି। ଆଉ ଖାଲି ସିଝା ଖାଉଛି, ଡାଲି, ହରଡ଼ ଡାଲି ଆଉ ଗାଜର ଆଉ ଭଣ୍ଡା।
ଆଜ୍ଞା, ବୁଝିଗଲି। ଆପଣ ମା କେବଳ ଏଇ ଦିଓଟି ଖାଦ୍ୟରେ ଆପଣ ସୀମିତ ରୁହନ୍ତୁନି, କାରଣ ଦୁଇଟା ଖାଦ୍ୟ ପାଇଲେ ଛୁଆଟି ସବୁ ଭିଟାମିନ୍ ପାଇବନି। ଭାତ, ଡାଲି, ସୁଜି ସବୁ ଦେବା ଆବଶ୍ୟକ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଯେ ଭଗବାନ ଯେମିତି ତିଆରି କରିଛନ୍ତି, ସବୁ ଛୁଆର ହଜମ ଶକ୍ତି ଅଛି।
ଏବଂ ସବୁ ପ୍ରାଣୀର ମଧ୍ୟ ହଜମ ଶକ୍ତି ଅଛି। ଆପଣ ବି କେବେ ଦେଖିନଥିବେ ଯେ ଆମେ କୌଣସି ଗାଈ କୁକୁରକୁ କେବେ ହଜମ ମେଡ଼ିସିନ ଦେଇକି ଖାଇବାକୁ ଦେଉଛୁ। ଦରକାର ନାହିଁ, କାରଣ ଠିକ୍ ସମୟରେ ଠିକ୍ ଖାଦ୍ୟଟି ଦେଲେ ଛୁଆ ହଜମ କରିଦେବ। ବେଳେବେଳେ ଖାଦ୍ୟ ଟିକେ ଖାଇବାକୁ ଶିଖେଇବାକୁ ପଡ଼େ, ଯେମିତି ପାଠ ଶିଖେଇବାକୁ ପଡ଼େ ସେହିପରି ଆପଣ ଖାଦ୍ୟ ଦିଅନ୍ତୁ, କିନ୍ତୁ ବିଭିନ୍ନ ଭେରାଇଟି ଚେଞ୍ଜ କରିକି ଦିଅନ୍ତୁ। କୌଣସି ବେଶୀ ବାରଣ ରଖନ୍ତୁନି। ଯାହା ଆପଣ କରିପାରୁଛନ୍ତି, ଯଦି ତାକୁ ଲୁଣିଆ ପସନ୍ଦ ଆସିଛି ଲୁଣିଆ ଦିଅନ୍ତୁ, ମିଠା ପସନ୍ଦ ଆସିଲେ ମିଠା ଜାତୀୟ ଜିନିଷ ଦିଅନ୍ତୁ। କିନ୍ତୁ ମୁଁ ଏତିକି କହିବି ଯେ ଖାଦ୍ୟର ଭେରାଇଟି ଆଣନ୍ତୁ। ଭେରାଇଟି ଆଣିଲେ ପିଲାଟି ବୋର୍ ହେବନି, ଖାଇଦେବ ନିହାତି।
ନିଶ୍ଚୟ, ମାନେ ଭେରାଇଟି ଦରକାର। ଆମେ ବି ଯେମିତି ଗୋଟେ ପ୍ରକାର ଖାଦ୍ୟ ଖାଇ ଆମେ ବିରକ୍ତ ହେଇଯାଉ, ଠିକ୍ ଶିଶୁଙ୍କ କ୍ଷେତ୍ରରେ ବୋଧେ ସେଇଭଳି ଘଟଣା। ତେବେ ସାର୍, ଆଉ ଗୋଟେ ଆମେ ଥିଲେ ଭ୍ୟାକ୍ସିନେସନ ପାଖରେ ଥିଲା, ସ୍ୱାଇନ୍ ଫ୍ଲୁକୁ ନେଇକି ଯେମିତି ଆପଣ କହିଲେ 5 ବର୍ଷ ପର୍ଯ୍ୟନ୍ତ ବର୍ଷକୁ ଗୋଟାଏ ଗୋଟାଏ ଭ୍ୟାକ୍ସିନ୍ ଦେବାକୁ ପଡ଼ିବ। ଯଦି ଗୋଟେ ଭ୍ୟାକ୍ସିନ୍ ମିସ୍ କରିଗଲା ଜଣେ, ତେବେ ସେ କ୍ଷେତ୍ରରେ
ତେବେ ସିଏ ନେକ୍ସଟ ଭ୍ୟାକ୍ସିନେସନ୍ ଆମର ସିଡ୍ୟୁଲ୍ ଅଛି, ଯେଉଁଟାକୁ ଆମେ କ୍ୟାଚଅପ୍ ସିଡ୍ୟୁଲ୍ ବୋଲି କହୁ। ଯଦି ଜଣେ କିଛି ମିସ୍ କରିଯାଇଛି ନିମୋନିଆରେ କିମ୍ବା ସେଇ ହିସାବରେ ସିଡ୍ୟୁଲ୍ ଆଡ଼ଜଷ୍ଟ ହେଇଯାଏ। 5 ବର୍ଷ ବୟସ ପର୍ଯ୍ୟନ୍ତ ଆପଣ କେବେ ବି ଦେଇପାରିବେ। ଯଦି ବି ମିସ୍ କରିଯାଇଛି, ଆମେ ତାକୁ ଦେଇପାରିବା ତ ଆଜ୍ଞା, ନିଶ୍ଚୟ ଦେଇପାରିବା। ଆଉ ଯେହେତୁ ଏଗୁଡ଼ା ସେଫ୍ ଭ୍ୟାକ୍ସିନ୍ସ, ଏଗୁଡ଼ିକ ଦେବା ମୋ ମତରେ ନିହାତି ଦରକାର।
ଆଜ୍ଞା, ଆଉ ଜଣେ ସାର୍ କଲର ପୁଣି ଖୋର୍ଦ୍ଧାରୁ ଯୋଡ଼ିଛନ୍ତି ଆମ ସହିତ ବୀରେନ୍ଦ୍ର। ବୀରେନ୍ଦ୍ର ବାବୁ, ପଚାରନ୍ତୁ, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ଆଜ୍ଞା ନମସ୍କାର।
ନମସ୍କାର।
ମୋର ଝିଅର ବୟସ 8 ବର୍ଷ। ସେ ଆକ୍ଚୁଆଲି ଯାହା ତାକୁ ଖାଇବାକୁ ଦେଲେ କୌଣସି ଜିନିଷ ଆଗ୍ରହରେ ଖାଉନି। ସେ ଟିକେ ୱିକ୍ ଅଛି।
ସେ ଟିକେ ୱିକ୍ ଅଛି, ଆଗ୍ରହରେ ଖାଉନାହିଁ। ତ ଯେଉଁ ମୁଁ ଏବେ କହୁଥିଲି ସେଇ କଥାଟି ସେମାନେ ଯେ ଆପଣ ଟିକେ ଫାଷ୍ଟ ଜିନିଷ ତ ତାଙ୍କୁ ମୋତେ ଟିକେ ଦେଖିବାକୁ ପଡ଼ିବ, ନ ଦେଖିଲେ ତ ଏଇଟା କହିବା ବହୁତ କଷ୍ଟ, ଯେହେତୁ ବଡ଼ ପିଲା ହେଇଗଲେଣି। କିନ୍ତୁ ଯଦି ଆପଣ ନିୟମିତ ତାକୁ ଦେଇଛନ୍ତି କୃମି ଔଷଧ ଏବଂ ଟିକେ ଯଦି ଆଇରନ୍ ସେ ପାଇଛି, ତାହେଲେ ଖାଇବା କଥା। ନହେଲେ ଭେରାଇଟି ଆଣନ୍ତୁ ଖାଦ୍ୟରେ, ଆଉ ଟିକେ ନିକଟସ୍ଥ ଡାକ୍ତରଙ୍କୁ ଦେଖାନ୍ତୁ, କାରଣ ଏ ଯେ ଏତେ ବଡ଼ ପିଲାଟି ହେଲାଣି, ନ ଦେଖେଇକି ତ କହିପାରିବା ବହୁତ କଷ୍ଟ ହେବ। ତେଣୁ ଟିକେ ଦେଖେଇଦେଲେ ସେ ଜାଣିପାରିବେ କ'ଣ ପ୍ରୋବ୍ଲେମ୍ ଅଛି କି ନାହିଁ।
ସାର୍, ଯେଉଁ ନିମୋନିଆ କଥା ଆପଣ କହିଲେ, ତାର ଭ୍ୟାକ୍ସିନେସନ ପାଇଁ ଯେଉଁ କଥା ହେଉଛନ୍ତି ଆମେ, ନିମୋନିଆ ଭ୍ୟାକ୍ସିନଟା ଆଭେଲେବଲ୍ ଅଛି ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟରେ ବହୁତ ଶୀଘ୍ର ଆସିବାକୁ ଯାଉଛି।
ଆଚ୍ଛା, ଏପର୍ଯ୍ୟନ୍ତ ଆଭେଲେବଲ୍ ହେଇପାରିନି?
ଓଡ଼ିଶା ସରକାର ମଧ୍ୟ ନେଇକି ଆସୁଛି, ବଟ୍ ଏବେ ହେଇନାହିଁ ଆଭେଲେବଲ୍। ତ ଏବେ ସେଟା ଆପଣଙ୍କୁ ମାଗଣାରେ ମିଳିବ ନାହିଁ, ସେଟା କିଣିକି ଆପଣ ଦେବାକୁ ପଡ଼ିବ। ବଟ୍ ନିକଟ ଭବିଷ୍ୟତରେ ଆମ ପାଖରେ ଆଭେଲେବଲ୍
ଆଭେଲେବଲ୍ ହେଇଯିବ। ବହୁତ ଭଲ କଥା କହିଲେ। ନିମୋନିଆର ଭ୍ୟାକ୍ସିନେସନ ଯଦି ଦର୍ଶକ ଶୁଣୁଛନ୍ତି, ତାହେଲେ ବହୁତ ଶୀଘ୍ର ସରକାରୀ ସ୍ତରରେ ମଧ୍ୟ ସେଟା ଆଭେଲେବଲ୍ ହେବାକୁ ଯାଉଛି, ତେଣୁ ତାପରେ ବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ ଆଉ ଗୋଟେ କଥା ହେଉଛି ଡାଏଟ୍ ସିଡ୍ୟୁଲ୍। ଯେମିତି ଅନେକ କଲର କଲ୍ କରୁଛନ୍ତି ଆମକୁ, ପିଲା ଖାଉନି ବା ଖାଇକି ବାନ୍ତି କରିଦେଉଛି, ଯେଉଁ କଥା କହିଲେ, ତ ତା ପାଇଁ ଗୋଟେ ସ୍ୱତନ୍ତ୍ର ଡାଏଟ୍ ସିଡ୍ୟୁଲ୍ ଏମିତି ରହିବା ଦରକାର କି ସକାଳେ ଏଇଟା ଖାଇବ, ସନ୍ଧ୍ୟାବେଳେ ଏଇଟା ଖାଇବ, ଏମିତି କିଛି ଗୋଟେ ଡାଏଟ୍ ସିଡ୍ୟୁଲ୍?
ଛୁଆମାନଙ୍କ ପାଇଁ ସେଟା ସମ୍ଭବ ହୁଏ ନା, କାରଣ ସେମାନଙ୍କର ମୁଡ୍, ସେମାନଙ୍କର ଖାଇବା ପ୍ରକୃତି, ସେମାନଙ୍କ ଖେଳିବା ଅଭ୍ୟାସ ଉପରେ ବହୁତ କିଛି ନିର୍ଭର କରେ। ଆମେ ବଡ଼ ଲୋକଙ୍କ ପାଇଁ ଏଇ ଜିନିଷଟି କରିପାରିବା, କିନ୍ତୁ ଛୋଟ ପିଲାଙ୍କ ପାଇଁ ମୁଁ କେବଳ ଏତିକି ଆପଣ କହିପାରିବି ଯେ ଛୁଆଟି ଯେଉଁ ଜିନିଷକୁ ଭଲରେ ଇଚ୍ଛାରେ ଖାଉଛି, ସେଇଟାକୁ ସକାଳେ ଦେବା ପାଇଁ, କାରଣ ଯାହା ଆମେ ସକାଳେ ଖାଉ ୟୁଜୁଆଲି ସେଇଟା ସବୁଠୁ ଭଲ ହଜମ ହୁଏ। ତା ରାତିରେ ଟିକେ ଲାଇଟ୍ ଫୁଡ଼୍ ଦେବା ପାଇଁ, କିନ୍ତୁ ସବୁ ପ୍ରକାର ଜିନିଷ ଦେବା ପାଇଁ, ଭାତ ଜାତୀୟ ଜିନିଷ, ଡାଲି, ପରିବା, ଫଳ, ଅଣ୍ଡା, ମାଛ, ମାଂସ ସବୁକିଛି ଆପଣଙ୍କୁ ଦେବା ପାଇଁ। କିନ୍ତୁ ଏଇ ଗୋଟେ ଜିନିଷ ହେଉଛି ଯେ ଆଟଲିଷ୍ଟ ଆପଣ ଚେଷ୍ଟା କରିବେ ଯେ କେବଳ ସିଝା କିମ୍ବା କେବଳ ଫଳ ଏଇଟା ଡାଏଟ୍ରେ ଆସିବ ନାହିଁ। ତା ସାଙ୍ଗରେ ଭାତ ରହିବ କି ରୁଟି ରହିବ କି ସୁଜି ରହିବ କି ଚୁଡ଼ା ଗୁଣ୍ଡ ରହିବ, ଯେଉଁଟାକି ଆମର ନର୍ମାଲି ଦିଆଯାଏ, ସେଇ ଜିନିଷ ରହିବା କଥା, ଯେଉଁଥିରେ କାର୍ବୋହାଇଡ୍ରେଟ୍ସ ଆପଣଙ୍କୁ କ୍ୟାଲୋରି ମିଳିବ, କିଛିଟି ପ୍ରୋଟିନ୍ ମିଳିବ, ଦିନକୁ ଗୋଟେ ଅଣ୍ଡା ଖାଇପାରିବ, ଏସବୁ ଜିନିଷରେ।
ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ଭୁବନେଶ୍ୱରରୁ ବସନ୍ତ। ବସନ୍ତ, ପଚାରନ୍ତୁ, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍, ଝିଅକୁ ମୋର ହେଲାଣି 9 ବର୍ଷ। ସେ ବାହାର ଫୁଡ ଖାଇବା ଭାରି ଆଗ୍ରହ ହଉଛି, କିନ୍ତୁ ଘର ଖାଇବା ଜିନିଷଟା ଖାଉନି ସାର୍।
ସେଟା ଆଜ୍ଞା ଆପଣଙ୍କର ନୁହେଁ, ସେଟା ବହୁତ କମନ୍ ଆମର ପ୍ରୋବ୍ଲେମ୍। ସେଟା ଏଥିପାଇଁ ହେଉଛି କାରଣ ଆକ୍ଚୁଆଲି ବାହାର ଜିନିଷ, ବାହାର ଦେଶ ସବୁ ଦେଖିବାକୁ ସୁନ୍ଦର ଲାଗେ, ଭଲ ଲାଗେ। କିନ୍ତୁ ମୁଁ କହିବି ଯେ ଆପଣ ପ୍ରଥମ ଜିନିଷ ସେଇ ଜିନିଷ ଗୁଡ଼ିକ ଦିଅନ୍ତୁନି, କାହିଁକି ନା ସେଇ ଜିନିଷ ଖାଇଲେ ଭୋକ ପଳାଏ, ନର୍ମାଲ ଭୋକ ଯେଉଁଟା ଆମ ଘର ଖାଦ୍ୟ ପାଇଁ ହୁଏ। ଆପଣ ସେଇ ଜିନିଷ ବନ୍ଦ କରି ଘର ଖାଦ୍ୟଟିକୁ ଟିକେ ଟେଷ୍ଟ କରିବା ପାଇଁ ଯଦି ଆପଣ ଚେଷ୍ଟା କରିବେ ହେବ। ଆଉ ମୁଁ ଏଇଟା ପର୍ସନାଲି ମାନେ ଯେ ଆମେ ଯେତେ ବି ଅଛୁ, ଆମ ସମସ୍ତଙ୍କୁ ଯେଉଁଠି ବି ଖାଇଲେ ବି ନିଜ ମା ହାତର ଖାଦ୍ୟ ସବୁଠୁ ଭଲ ଲାଗେ, କାହିଁକି ନା ଆମେ ସେଇ ଜିନିଷ, ସେଇ ଖାଦ୍ୟ ଛୁଆବେଳୁ ଖାଇଥାଉ, ଆମକୁ ଭଲ ଲାଗେ। ଆଉ ଆପଣ ଚେଷ୍ଟା କରିବେ ଯେ ତାକୁ ମଧ୍ୟ ନିଜ ଘରେ ତାଙ୍କ ମା ହାତର ଯେତେ ଖୋଇପାରିବେ ସେତେ ଭଲ ହେଲେ ସେ ବାହାର ଜିନିଷ ଭୁଲିଯିବ। ସୋ ଏଇଟା ତ ଆକ୍ଚୁଆଲି ଆପଣଙ୍କର ଟିକେ ଖାଇବା ବ୍ୟବସ୍ଥା ଉପରେ ନିର୍ଭର କରିବ, ତାକୁ କ'ଣ ଭଲ ଲାଗୁଛି ସେଇ ଅନୁସାରେ ଆପଣ ଦେଲେ ସେ ଟିକେ ଖାଇବ। ଯେହେତୁ ସେ ବାହାର ଜିନିଷ ଖାଉଛି, ତାକୁ ଭୋକର ତ କିଛି ପ୍ରୋବ୍ଲେମ୍ ନାହିଁ, ତେଣୁ ଘର ଖାଦ୍ୟ ଟିକେ ନିଜ ହିସାବରେ ତା ହିସାବରେ ଟିକେ କରିକି ଦେଲେ ସେ ଖାଇଦେବ।
ନିଶ୍ଚୟ ସାର୍, ଆପଣ ବହୁତ ସୁନ୍ଦର କଥାଟେ କହିଲେ, ମାଙ୍କ କ୍ଷୀର ଏବଂ ମାଙ୍କ ହାତର ରନ୍ଧା ତାହା ସହିତ କାହା ସହିତ ସେ ତୁଳନା ହେଇପାରିବନି। ଏବଂ ବର୍ତ୍ତମାନ ଆଉ ଗୋଟେ କଥା ହେବା ଯେ ଆଗକୁ ଆସୁଛି TB day, World TB Day। ତ ମାର୍ଚ୍ଚ 24 ୱାର୍ଲଡ ଟିବି ଡେ ଆଜି। ତ ଆଗରୁ ଟିବି ନାଁ ଶୁଣିଲେ ଗୋଟେ ଭୟ ଥିଲା ଲୋକଙ୍କ ମନରେ, ଗୋଟେ କେମିତି ମାନେ ବହୁତ ଅସାଧ୍ୟ ରୋଗ ବୋଲି ଭାବୁଥିଲେ। ତେଣୁ ତା ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ଟିବି ଏବେ ଅସାଧ୍ୟ ରୋଗ ବୋଲି ନାହିଁ ତ, ବହୁ ମାନେ ବହୁତ ଆମ ପାଖରେ ତାକୁ ଡାୟଗ୍ନୋସିସ୍ ବହୁତ ଆର୍ଲି ଷ୍ଟେଜ୍ରେ ଆମେ ଡାୟଗ୍ନୋସିସ୍ କରିପାରୁଛୁ। ଆଉ ଡାୟଗ୍ନୋସିସ୍ କରିବା ପାଇଁ ଯେଉଁ ଟେଷ୍ଟ ଗୁଡ଼ିକ ମଧ୍ୟ ସରକାର ତରଫରୁ ବହୁତ ସାରା ସିବିନାଟ୍ ଟେଷ୍ଟ ଗୁଡ଼ିକ ମାଗଣା ହେଇ ଆସିଛି, ସେଇଟା ଆମେ କରିପାରୁଛୁ। ଏବଂ ଯେହେତୁ ଆମେ ବହୁତ ଆର୍ଲି ଷ୍ଟେଜ୍ରେ ତାକୁ ଡାୟଗ୍ନୋସିସ୍ କରୁଛୁ, ବହୁତ ରୋଗୀ, ଇନଫ୍ୟାକ୍ଟ ମ୍ୟାକ୍ସିମମ୍ ସବୁ ରୋଗୀ ଆମର ଭଲ ହେଇକି ଯାଉଛନ୍ତି।
ସାର୍, କିଛି ଟିବିର କିଛି ବୟସ ସୀମା ଅଛି କି, ଏତିକି ବର୍ଷରୁ ଏତିକି ଭିତରେ ହେଇପାରିବ?
ନାହିଁ, ଟିବି ତ ଆପଣଙ୍କର ସବୁ ବୟସରେ ହେଇପାରିବ, କୌଣସି ବୟସ ସୀମା ସେମିତିରେ ନାହିଁ। କିନ୍ତୁ ଏଇଟା ଯେ ଟିବି ଆପଣଙ୍କର ବହୁ ମାତ୍ରାରେ ମାନେ ଇନଫ୍ୟାକ୍ଟ 99 to 100% ଆମେ କଣ୍ଟ୍ରୋଲ କରିପାରୁ ଅର୍ଲି ଷ୍ଟେଜ୍ରେ ଡାୟଗ୍ନୋସିସ୍ କଲେ। ଏବଂ ବର୍ତ୍ତମାନ ଟିବିର ଯେତିକି ଆଡ଼ଭାନ୍ସ ହେଲାଣି ନଲେଜ ଏବଂ ସାଇନ୍ସ ଯେତିକି ଆଡ଼ଭାନ୍ସ କଲାଣି, ଟିବି ଯେମିତି ଯେତେ ମାନେ ଲୋକ ଯେତିକି ଡରୁଥିଲେ ଟିବିରେ, ଏବେ ଡରିବା ଦରକାର ନାହିଁ, କାରଣ ଟ୍ୟୁବରକ୍ଲୋସିସ୍ ହେଲେ ମଧ୍ୟ ତାର ଉପଚାର ଅଛି। ଏବଂ
ତାହେଲେ ଛୋଟ ପିଲାଙ୍କୁ ଯଦି ଟିବି ହେବ, ତାହେଲେ ଆମେ କ'ଣ କେମିତି ଉପଚାର କରିପାରିବା ବା ତାର ପ୍ରିକସନ୍ କ'ଣ ନେଇପାରିବା?
ପ୍ରଥମ କଥା ହେଉଛି, ଆଗେ ତ ଆମେ ଗୋଟେ ବିସିଜି ଟୀକା ଦେଉ, ଯେଉଁଟାକି ନର୍ମାଲି ପ୍ରତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କିମ୍ବା ସରକାର ତରଫରୁ ଦିଆଯାଏ ଜନ୍ମର ବିସିଜି ଟୀକା। ସେଇଟା ମଧ୍ୟ କ'ଣ ବହୁ ଆକାରରେ ପ୍ରୋଟେକ୍ସନ୍ ଦେଇଥାଏ ଛୁଆମାନଙ୍କୁ। କିନ୍ତୁ ଏଇ ହେଉଛି ଜିନିଷ ଯେ ଯଦି କୌଣସି ଆପଣଙ୍କ ଘରେ କିମ୍ବା ଆଖପାଖରେ ଯଦି କିଏ ଯକ୍ଷ୍ମା ରୋଗୀ ଅଛନ୍ତି, ତାହେଲେ ତାଙ୍କ ଆଖପାଖରେ ପିଲାଙ୍କୁ ନ ଆଣିଲେ, ଟିକେ ଦୂରେଇକି ରଖିଲେ ସଂକ୍ରମଣ ଯେମିତି ଆସେ ଆଜ୍ଞା, ସେଇଟା ହିଁ ଗୋଟିଏ ଜିନିଷ ଆପଣ କରିପାରିବେ। ବଟ୍ ଇନ୍ କେସ୍ ବି ଯଦି ଆଉ ଯଦି ଆପଣ ଆଉ ଗୋଟେ ଜିନିଷ କହିଦେବି, ଯଦି ଆପଣଙ୍କ ଘରେ କେହି ଯକ୍ଷ୍ମା ରୋଗୀ ଅଛନ୍ତି, ଛୋଟ ଛୁଆ ତ ଆଉ ବାହାରେ ଯାଇକି ରହିପାରିବନି, ଘରେ ରହିବ, ତାହେଲେ ମଧ୍ୟ 5 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ଆମେ କିଛିଟା ମେଡ଼ିସିନ ଦେଉ, ଯେଉଁଟାକି ସେ କଣ୍ଟିନ୍ୟୁଅସ୍ ବେସିସ୍ରେ ଖାଇଲେ ସେଇ ରୋଗଟି ତାକୁ ହେବ ନାହିଁ।
ତା ପାଖରେ ବଂଶାନୁକ୍ରମିକ ହେଇପାରେ କି ଟିବିଟା?
ନା, ସେମିତି ନାହିଁ, ସେଟା କହିହେବନି ଯେ ବଂଶରୁ ବଂଶ ଆସିପାରିବ। ବଟ୍ ଏଇଟା ଯଦି ଜଣେ ଲୋକଙ୍କୁ ଅଛି, ସେ ତାର ଲଙ୍ଗସରେ, ଚେଷ୍ଟରେ ଟିବି ଅଛି, ସେ କାଶିଲେ କିମ୍ବା ଇଏ ହେଲେ ସେଇଥିରୁ ଯେଉଁଠି ଡ୍ରପଲେଟ୍ସ ଗୁଡ଼ାକ ବାହାରେ, ସେଇଟା ଅନ୍ୟମାନେ ନେଲେ ହେବାର ସମ୍ଭାବନା ଥାଏ। ଅଗେନ୍ ଏଠି ମଧ୍ୟ ଇମ୍ୟୁନିଟି ଜିନିଷଟା ଆସୁଛି ଯେ ଆମ ଚାରିପଟେ ଅଛୁ, ଆପଣ ଦେଖିପାରିବେ ଡାକ୍ତରମାନେ ଟିବି ହସ୍ପିଟାଲରେ ବି କାମ କରୁଛନ୍ତି, କିନ୍ତୁ ସେଇଥିରେ ସେମାନେ ଯେଉଁମାନଙ୍କର ଇମ୍ୟୁନିଟି ଭଲ ରହୁଛି ସେଇମାନଙ୍କୁ ଟିବି ହେଉନାହିଁ। ତେଣୁ ସବୁ ଆସିଯାଏ ସେଇ ଫେରି ଆସିକି ଆମର ଖାଇବା ଏବଂ ଇମ୍ୟୁନିଟିରେ।
ମୁଖ୍ୟ କଥା ଯାହା ଆମେ ଆଜି ଆଲୋଚନା କଲେ ସାର୍, ବିଭୁଦତ୍ତ ସାର୍ ଆମ ସହିତ ଆଲୋଚନା କଲେ ଯେ ସବୁରି ମୂଳରେ ରହୁଛି ଖାଦ୍ୟ ଏବଂ ମା କ୍ଷୀର ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ପିଲାମାନଙ୍କୁ ମୁଖ୍ୟତଃ ଇମ୍ୟୁନିଟି ଦରକାର, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଯାହା ଦରକାର ସେ ସବୁ ଜିନିଷ ରହୁଛି ମାଆଙ୍କ କ୍ଷୀରରେ ଏବଂ ସବୁ ଖାଦ୍ୟ ଖାଇବା ଦରକାର ଏବଂ ସବୁ ପ୍ରକାରର ଖାଦ୍ୟ ଖାଇବା ଦରକାର। ତେଣୁ ଖାଦ୍ୟ ଉପରେ କୌଣସି ବାଛ ବିଚାର କରିବା କଥା ନୁହେଁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆଜି ଆସିଲେ ଷ୍ଟୁଡ଼ିଓକୁ, ଆମ ସହିତ ଆଲୋଚନା କଲେ ଏବଂ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଆପଣମାନଙ୍କ ପ୍ରଶ୍ନର ଉତ୍ତର ପାଇଥିବେ। ନମସ୍କାର।